ଜାଗା ଯେଉଁଟା କଭର୍ କରିବି, ସେଇଟା ହେଲା ବେଙ୍ଗାଲୁରୁ ପ୍ୟାଲେସ୍। ତ ମୁଁ ଗଲେ ସେଠି ଆପଣ ଦେଖିଲେ ଜାଣିପାରିବେ ସେଇଟା କେମିତି କ'ଣ ଜାଗାଟା ଅଛି। ଜାଗା ବୋଲି ସେଇଟା ବାଙ୍ଗାଲୋରର ସେ ଯେଉଁଟା ରାଜା ମହାରାଜା ଆଗରୁ ରହୁଥିଲେ, ସେଇ ଟାଇପ୍ର। ମୁଁ ସେଠି ଗଲେ ଆପଣଙ୍କୁ ଡିଟେଲ୍ସ ପୁରା କହିବି କେମିତି କ'ଣ ଜାଗାଟା ତା ବିଷୟରେ। ଓକେ, ତ ଫାଇନାଲି ଗାଇସ୍, ବହୁ ବାଟ ଚାଲିବା ପରେ ମୁଁ ଆସିକି ପହଞ୍ଚିଗଲି ଏବେ ବେଙ୍ଗାଲୁରୁ ପ୍ୟାଲେସ୍ ନିୟର ବାଇ। ତ ଦେଖିପାରୁଥିବେ, ତ ଏଇଟା ହେଲା, ଏଇଟା ମହୀଶୂର ରାଜାଙ୍କର ପ୍ରଥମରେ ଥିଲା। ତ ସେକେଣ୍ଡରେ ଚମରାଜା ୱାରିଆର୍ଡ଼, ଏଠାକାର ରାଜା ମାନେ କିଣିଛନ୍ତି ଏଇ ପ୍ୟାଲେସଟାକୁ। ଏଇଟା ଏବେ ମ୍ୟୁଜିୟମ୍ ଟାଇପ୍ର, ତ ଦେଖିପାରୁଥିବେ, ଏଇଟା ଏବେ ମ୍ୟୁଜିୟମ୍ ଟାଇପ୍ର ଏଣ୍ଟ୍ରାନ୍ସ ଅଛି ଆର। ମ୍ୟୁଜିୟମ୍ ଟାଇପ୍ର ଆପଣ ଭିତରକୁ ଯାଇକି ଦେଖି ସବୁକିଛି ବୁଲି ପାରିବେ, ରାଜମହଲଟି କେମିତି ଥିଲା, କେଉଁ ଟାଇପ୍ର ଥିଲା। ଓକେ ଗାଇସ୍, ମୁଁ ତା ଫ୍ରଣ୍ଟ ଅଫ୍ ସାଇଡ଼୍କୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ତ ନଏଜ୍ କ୍ୟାନସଲେସନ୍ ହେଇପାରୁନଥିବ ଭିଡ଼ିଓରେ ମୁଁ ଭାବୁଛି, କାରଣ ଏଠି ପୁରା ଜୋରସେ ପବନ ଚାଲୁଛି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ତା ଫ୍ରଣ୍ଟ ଅଫ୍ ସାଇଡ଼୍ଟା ଯାଇ ଦେଖାଉଛି। ଓକେ।
ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଟିକେଟ୍ କରିବା ପାଇଁ। ଟିକେଟ୍ ପ୍ରାଇସ୍ଟା ହେଉଛି ₹300 ପର୍ ପର୍ସନ୍। ଓକେ, ଆମେ ଏଇ ଜାଗାରେ କେବଳ କ୍ୟାସ୍ ଥ୍ରୁରୁ ହିଁ ଟିକେଟ୍ ନେଇପାରିବା, UPI ଏଠି ଆଲାଉ ନାହିଁ। ମୋ ପାଖରେ ତ ଏବେ ଟଙ୍କାଟେ ବି କ୍ୟାସ୍ ନାହିଁ। ଯାଇକି ତିନି ଚାରି ଜଣ ମାଗିଲି ବୁଲି ବୁଲିକା, ଭାଇ ମୋତେ କ୍ୟାସ୍ ଦିଅ, ମୁଁ ଫୋନ୍ପେ କରିବି ଆପଣଙ୍କୁ। ମାଗି ମାଗି ଗୋଟେ ₹300 ମିଳିଲା, ପୁଣି ତାକୁ ₹300 ଫୋନ୍ପେ କଲି, ଆସି ପୁଣି ଏଇଠି ଟିକେଟ୍ କଲି। ଆଉ ସାଙ୍ଗମାନେ, ଭିତରେ ବୁଲୁଥିବା ସମୟରେ ଭିଡ଼ିଓ ସୁଟ୍ କରିବାକୁ ଯେମିତି ମୁଁ କ୍ୟାମେରା କାଢ଼ିଛି, ପୁରା ଧରା ପଡ଼ିଗଲି। ଆଉ ମୋତେ କହିଲେ, "No mobile phone allow for in this side, ଆପଣ ଯାଇକି ଆଉଟ୍ ସାଇଡ଼୍ରେ ଭିଡ଼ିଓ କରିପାରିବେ।" ଭାବିଲି କି ଲୁଚି ଲୁଚି କେତେଟା ଭିଡ଼ିଓ ଫଟୋ ସୁଟ୍ କରିଦେବି, ବଟ୍ ସବୁ ଜାଗାରେ ଖାଲି ନୋଟିସ୍ ବୋର୍ଡ଼ ଲଗିଆହେଇଛି। ଷ୍ଟ୍ରିଟ୍ ଲେଖା ହେଇଛି କି ଏଠାରେ ଫଟୋ ଭିଡ଼ିଓ ଫଟୋ ନେବ ଯଦି ପୁରା ବଡ଼ ଆକାରରେ ପେନାଲ୍ଟି ଲାଗିବ ପୁରା। ପୁଣି ସବୁ ଜାଗାରେ CCTV camera. ମନେକର ଭିଡ଼ିଓ ନଉ ନଉକା ଭିତରେ ଧରା ପଡ଼ିଯା, ଏକରେ ତ ପେନାଲ୍ଟି ଲାଗିବ, ଦୁଇରେ ପୁରା ଲଜ୍ଜିତ।
ତ ସରି ଫର୍ that guys, ଭାବିଥିଲି ସବୁ କିଛି ଏକ୍ସପ୍ଲୋର କରି ଦେଖେଇବି, ବଟ୍ ଭିତରୁ ତ ମୋବାଇଲ ଆଲାଉ ନାହିଁ, ଅଫସୋସ। ଆଉ ତ ସାଙ୍ଗମାନେ, ଏତେ ବି ୱରିଡ୍ ହୁଅନ୍ତୁନି। ନେକ୍ସଟ ଟପିକ୍ରେ ମୁଁ ମହୀଶୂର ପ୍ୟାଲେସ୍ କଭର୍ କରିବି। ସେଠି ପୁରା ଭିତରେ ଫଟୋଗ୍ରାଫି ଆଲାଉ ଅଛି, ସବୁକିଛି ଆଲାଉ ଅଛି। ଓକେ, କିନ୍ତୁ ଏଇ ଯେଉଁ ପ୍ୟାଲେସ୍ଟା ଭାରତର ସବୁଠୁ ସୁନ୍ଦର ପ୍ୟାଲେସ୍ ବୋଲି କୁହାଯାଏ। ଟିକେ ଜଷ୍ଟ ସାଙ୍ଗମାନେ ୱେଟ୍ କରନ୍ତୁ, ଆପଣଙ୍କୁ ସବୁ ପୁରା ଏକ୍ସପ୍ଲୋର କରିବି, ଆଉଟ୍ ସାଇଡ଼୍ ଯାକ ଦେଖେଇବି ପୁରା। ଗୋଟେ କଥା କହିବି ସାଙ୍ଗମାନେ, ମହଲଟି ବହୁ ପୁରୁଣା ହେଲେ ବି ଏବେ ବି ମଧ୍ୟ ସାଇନିଂ ଲୁକ୍ରେ ଅଛି। ମୁଁ ଇତିହାସରେ ପଢ଼ୁଥିଲି ସାଙ୍ଗମାନେ, ଗୋଟେ ଗୋଟେ ଏଇ ଟାଇପ୍ର ମହଲ ବନେଇଲା ଆସିକୁ ମାନେ 10 ବର୍ଷ 15 ବର୍ଷ ଟାଇପ୍ର ସମୟ ଲାଗିଯାଉଥିଲା ପୁରା। ଆପଣମାନେ ଥରେ ନିଜେ ଚିନ୍ତା କରନ୍ତୁ ତ, ସେତେବେଳର ସ୍ମାରକ ଗୁଡ଼ିକ, ସ୍ମାରକ ମାନେ ରାଜମହଲ ହେଇଯାଉ, କୌଣସି ସ୍ଥାପତ୍ୟ ହେଇଯାଉ, କୌଣସି ବୃହତକାଳୀନ ଐତିହାସିକ ଅଟ୍ଟାଳିକା ହେଇଯାଉ, ସେତେବେଳେ ଏତେ ବିନା ସିମେଣ୍ଟ ଛଡ଼ର ୟୁଜ୍ରେ ଏତେ ଏତେ ଅଧିକ ଅଧିକ ବର୍ଷ, ଶହ ଶହ ବର୍ଷ ଯାଉଥିଲା ପୁରା। ଆଜିକା ଯୁଗର ବଡ଼ ବଡ଼ ଇଞ୍ଜିନିୟର ପକ୍ଷେ ବି ଏଇଭଳି ଷ୍ଟ୍ରକ୍ଚର ବନେଇବା ସମ୍ଭବ ନୁହେଁ ସତରେ। ସାଙ୍ଗମାନେ, ଏତେ ପାଖରୁ ଯେଉଁ ଭିଡ଼ିଓ ନେଉଛି ତ ଫୁଲ୍ ମହଲ ପୁରା କ୍ୟାପଚର୍ ହେଇପାରୁନି। ସେ ଯେଉଁ ଲାଷ୍ଟ ପଏଣ୍ଟଟାକୁ ଦେଖନ୍ତୁ, ସେଠି ମୋତେ ଯିବାକୁ ପଡ଼ିବ ଏବେ। ଟିକେ ଜଷ୍ଟ ମୁଁ ଦୂରକୁ ଗଲେ ହେରି ଭଲରେ ଭିଡ଼ିଓ ନେଇପାରିବି ୟାର। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆଗକାଳରେ ରାଜା ମହାରାଜାମାନଙ୍କ ପାଖରେ କେତେ ୱେଲ୍ଥ ପାୱାର ଥିବ, ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ଆମ ଷ୍ଟେଟ୍ ଓଡ଼ିଶାର ଯେଉଁମାନେ ବାହାର ଦେଶ କିମ୍ବା ରାଜ୍ୟର ଟ୍ରାଭେଲ୍ ଆସିପାରୁନାହାନ୍ତି, ଆପଣମାନେ ଭାରତ ବା ଭାରତ ବାହାରେ ହେଉ, କେଉଁ ପ୍ଲେସ୍ର ଭିଡ଼ିଓ ପୁରା ଡିଟେଲ୍ସରେ ଚାହୁଁନ୍ତି, ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ପୁରା ଫୁଲ୍ ଭିଡ଼ିଓ ପୁରା ଡିଟେଲ୍ସ ଆପଣଙ୍କୁ ଦେଇପାରିବି। ଓକେ, ଯେଉଁ ଜାଗା ହଉ ନା କାହିଁକି।
ମୁଁ ଯାଇକି ପୁରା ଫୁଲ୍ ଭିଡ଼ିଓ ଉଠାଇବାକୁ ଚେଷ୍ଟା କରିବି ଆଉ ଫୁଲ୍ ଇନଫର୍ମେସନ୍ ଆଣିବାକୁ ଚେଷ୍ଟା କରିବି। ଆସନ୍ତୁ ଯିବା ଏବେ ସେକେଣ୍ଡ ପ୍ଲେସ୍କୁ। ଭିଡ଼ିଓକୁ ଏତେ ଆଉ ଲମ୍ବା ଚଉଡ଼ା କରିବାନି। ମୁଁ କହୁ କହୁ ଏତେ ଅଧିକ କହିଦେଉଛି ଯେ ଭିଡ଼ିଓଟା ନିହାତି ବୋରିଂ ଲାଗୁଥିବ।
ହ୍ୟାଲୋ ଗାଇସ୍, ତ ଗାଇସ୍, ଏଇଟା ହେଉଛି ସେକେଣ୍ଡ ମନ୍ୟୁମେଣ୍ଟ।
ତ ସାଙ୍ଗମାନେ, ମୁଁ ଜଷ୍ଟ ଟିକେ ଆଗକୁ ଯାଇକି ଆର ଫ୍ରଣ୍ଟ ଅଫ୍ ସାଇଡ଼୍ଟା ଦେଖାଉଛି, ଓକେ। ଏଠାକାର ନାଁ ଅନୁଯାୟୀ ଏଇ ମନୁମେଣ୍ଟର ନାଁ ହେଉଛି ବିଧାନ ସୌଧା। ସାଙ୍ଗମାନେ, ଏଠି କର୍ଣ୍ଣାଟକର ବିଧାନସଭାର ବୈଠକ ହୋଇଥାଏ। ସାଙ୍ଗମାନେ, ଏହାର ୟୁନିକନେସଟା କ'ଣ କହିବି? ପୁରା ଗ୍ରାନାଇଟ୍ ପଥରରେ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଛି ଏଇଟା। ଏଇ ଜାଗାଟାର ଭ୍ୟୁ କ୍ୟାପଚର କରିବାକୁ ବହୁ ଲୋକ ଆସନ୍ତି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇ ଦୁଇଟା ଜାଗା କଭର କରୁ କରୁ ଏବେ ଟାଇମ୍ 4:30 ହେଇଗଲାଣି। ମୁଁ ଗଲେ ପୁଣି 8 ଓ କ୍ଲକ୍ରେ ମୋର ପୁଣି ଡ୍ୟୁଟି ଅଛି ଆଜି। ତ ଆଉ ନିୟର ବାଇ ବହୁତ ସାରା ପ୍ଲେସ୍ ଅଛି, ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ସବୁ ନେଇକି ଆସିବି, ଓକେ। ତ ଗାଇସ୍, ନେକ୍ସଟ ଭିଡ଼ିଓ ବନେଇବାକୁ ମୁଁ ଭାବୁଛି ତାମିଲନାଡ଼ୁ ଗଲେ ବେଟର୍ ହୁଅନ୍ତା। ସେଠି ବହୁତ ସାରା ପ୍ଲେସ୍ ଅଛି, ନନ୍ଦୀ ହିଲ୍ ଅଛି, ଆଉ ଉଷା ଫାଉଣ୍ଟେନ୍, ଯେଉଁ ଆମର ମହାଦେବଙ୍କ ମୂର୍ତ୍ତି ବ୍ଲାକ୍ କଲର୍, ସେଇଟା ବି ଅଛି। ତ thank you for watching this video. ତ wait for next video, guys.